ଜଗତର ନାଥ ଶ୍ରୀଜଗନ୍ନାଥ, ଶ୍ରୀଜଗନ୍ନାଥ, ଶ୍ରୀଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱବିଦିତ ବ୍ରହ୍ମାଣ୍ଡ ଠାକୁର। ତାଙ୍କ ମନ୍ଦିର ଶ୍ରୀମନ୍ଦିର। ପୁରୀ ଛଡ଼ା ବିଭିନ୍ନ ସ୍ଥାନରେ ମଧ୍ୟ ମହାପ୍ରଭୁ ପୂଜିତ ହୋଇଥାନ୍ତି। ସେମିତି ଏକ ସ୍ଥାନ ହେଲା ଛତିଶଗଡ଼ର ବିଳାସପୁର। ରେଲୱେ ପରିସର ବିଳାସପୁର। ଛତିଶଗଡ଼ର ବିଳାସପୁର ଏକ ଐତିହାସିକ ଏବଂ ଧାର୍ମିକ ସହର। ଏଠାକାର ବିବିଧ ସଂସ୍କୃତି ଓ ଐତିହାସିକ ସ୍ଥାନମାନଙ୍କ ଯୋଗୁଁ ବହୁ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଭାରତର ପ୍ରମୁଖ ରେଲୱେ ଜଙ୍କସନ ଭିତରୁ ବିଳାସପୁର ଗୋଟିଏ। ବିଳାସପୁର ରେଲୱେ ପରିସରରେ ଥିବା ଜଗନ୍ନାଥ ସଂସ୍କୃତି ଓ ଜଗନ୍ନାଥ ଭକ୍ତଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର ଏକ ପବିତ୍ର ସ୍ଥାନ। ଏହି ମନ୍ଦିରଟି ଏହାର କଳା କାରିଗରୀ ଭାସ୍କର୍ଯ୍ୟ ପାଇଁ ପୁରା ଛତିଶଗଡ଼ରେ ବିଖ୍ୟାତ। ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶା ବା ଓଡ଼ିଆ ଲୋକଙ୍କ ଆରାଧ୍ୟ ନୁହନ୍ତି, ସେ ତ ବ୍ରହ୍ମାଣ୍ଡ ଗୋସାଇଁ, ଜଗତର ଠାକୁର। ଏଣୁ ଏଠାକୁ ଅନେକ ଭକ୍ତ ଦୂର ଦୂରାନ୍ତରୁ ଠାକୁରଙ୍କ ଦର୍ଶନ ପାଇଁ ଆସନ୍ତି ଏବଂ କେହି କେହି ଗୁହାରି ମଧ୍ୟ ପଡ଼ିଥାନ୍ତି। ଏଠାକାର ଲୋକଙ୍କ ବିଶ୍ୱାସ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କ ମନୋବାଞ୍ଛା ପୂରଣ କରନ୍ତି। ପୁରୀ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ 1996 ମସିହାରେ ଏହି ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରିଥିଲେ। ଏଠାରେ ରତ୍ନ ସିଂହାସନରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହିତ ପ୍ରଭୁ ଜଗନ୍ନାଥ ବିରାଜମାନ। ମଦନମୋହନ, ଶାଳଗ୍ରାମ, ସୁଦର୍ଶନ ମଧ୍ୟ ରତ୍ନ ସିଂହାସନରେ ପୂଜା ପାଆନ୍ତି। ପାର୍ଶ୍ୱରେ କମଳା ଏବଂ ବିମଳାଙ୍କ ମନ୍ଦିର ରହିଛି। ବିଳାସପୁରର ରେଲୱେ ପରିସରରେ ଥିବା ଏହି ଜଗନ୍ନାଥ ମନ୍ଦିରଟିର ବାହ୍ୟ କାରୁକାର୍ଯ୍ୟ ଅତି ସୁନ୍ଦର ଓ ମନୋହର। ପ୍ରବେଶ ଦ୍ୱାରର ଗୋଟିଏ ପାର୍ଶ୍ୱରେ ପୁରୁଷଟିଏ ହାତରେ ଖଣ୍ଡା ଧରି ଅଶ୍ୱ ଆରୋହଣ କରିଥିବା ପ୍ରତିମୂର୍ତ୍ତି ଥିବାବେଳେ ଅନ୍ୟ ପାର୍ଶ୍ୱରେ ଏକ ମହିଳା ଅଶ୍ୱାରୋହୀଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ପାଇବେ। ମୁଖ୍ୟ ତୋରଣର ଉପର ଭାଗରେ ଥିବା ଏକ ଉପର ମଣ୍ଡପରେ କ୍ଷୀରସାଗରରେ ଶ୍ରୀ ବିଷ୍ଣୁଙ୍କ ଅନନ୍ତ ଶୟନ ଏବଂ ମାତା ଲକ୍ଷ୍ମୀ ତାଙ୍କର ପାଦ ପ୍ରକ୍ଷାଳନର ପ୍ରତିମୂର୍ତ୍ତି ଅତି ମନଲୋଭା। ପୁଣି ଦୁଇ ପାର୍ଶ୍ୱରେ ବିରାଟ ଦୁଇଟି ମୟୂରଙ୍କର ପ୍ରତିମୂର୍ତ୍ତି ଶ୍ରଦ୍ଧାଳୁଙ୍କ ମନକୁ ଆକୃଷ୍ଟ କରିଦିଏ। ଶୀର୍ଷରେ ପୂର୍ଣ୍ଣ କଳସ ସହ ଲାଲ ରଙ୍ଗର ନେତ ମନ୍ଦିରର ପ୍ରତିଷ୍ଠାକୁ ଆହୁରି ବଢ଼ାଇ ଦିଏ। ମୁଖ୍ୟ ଦ୍ୱାର ଅତିକ୍ରମ କରି ଭିତରକୁ ଗଲେ ଏକ ବିରାଟ ପ୍ରାଙ୍ଗଣର ମଧ୍ୟଭାଗରେ ଅଛି ଅରୁଣ ସ୍ତମ୍ଭ। ପଛକୁ ବୁଲି ଦେଖିଲେ ଠିକ୍ ଆଗରେ ଆଉ ଏକ ଭବ୍ୟ ତୋରଣ। ତୋରଣ ରୂପରେ ନିର୍ମିତ ମଣ୍ଡପରେ ପିତା ବାସୁଦେବ ଶ୍ରୀକୃଷ୍ଣଙ୍କୁ ଧରି ଯମୁନା ନଦୀ ପାର ସମୟରେ ବାସୁକୀଙ୍କ ଛତ୍ରଛାୟାର ଏକ ଭାବାବେଗର ଦୃଶ୍ୟକୁ ସୁନ୍ଦର ଭାବେ ଉପସ୍ଥାପନ କରାଯାଇଛି। ଦ୍ୱାରର ଖମ୍ବଗୁଡ଼ିକ ଉପରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିତ୍ର ମଧ୍ୟ ଖୋଦିତ। ପ୍ରବେଶ ସମୟରେ ମନ୍ଦିରରେ ଦୁଇଟି ଗୁମୁଟ ଦେଖିବାକୁ ମିଳେ। ପ୍ରଥମ ଗୁମୁଟର ଶୀର୍ଷ ଭାଗରେ ପଥରର ତିଆରି କଳସ ଉପରେ ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ଏବଂ ଲାଲ ରଙ୍ଗର ପତାକା ଶୋଭା ପାଉଛି। ଆକାଶକୁ ଛୁଉଁଥିବା ଏହି ନୀଳଚକ୍ରରେ ନେତ ଦେଖି ଭକ୍ତ ନିଜକୁ କୃତାର୍ଥ ମନେ କରେ। ପବିତ୍ର ଭାବନାରେ ଭକ୍ତଙ୍କ ମନ ଆନନ୍ଦରେ ଗଦଗଦ ହୋଇଯାଏ। ଏହି ଗୁମୁଟ ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ଖୋଦିତ ବିଭିନ୍ନ ଦେବତାଙ୍କ ଆକୃତି ମନ୍ଦିର ଭିତରେ ଜାଗ୍ରତ କରେଇଦିଏ ଅନନ୍ୟ ଆଧ୍ୟାତ୍ମିକତା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଯିବା ପୂର୍ବରୁ ଏକ ସଭା ମଣ୍ଡପ ବି ଅଛି।
ଏଠାକାର ଶାନ୍ତ ଓ ପବିତ୍ର ବାତାବରଣ ଶ୍ରଦ୍ଧାଳୁଙ୍କୁ ଦେଇଥାଏ ଶାନ୍ତି। ଭକ୍ତମାନେ ଏଠି ଭଜନ କୀର୍ତ୍ତନ ମଧ୍ୟ କରିଥାନ୍ତି। କାନ୍ଥ ଓ ମନ୍ଦିର ଚତୁଃପାର୍ଶ୍ୱ ବିଭିନ୍ନ ଦେବଦେବୀଙ୍କ ମୂର୍ତ୍ତି ଦ୍ୱାରା ଖୋଦିତ ଏବଂ ଚିତ୍ରିତ ମଧ୍ୟ। ବିଳାସପୁର ଜଗନ୍ନାଥ ମନ୍ଦିରର ଗର୍ଭଗୃହ ଭିତରେ ରତ୍ନ ସିଂହାସନ ଉପରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତି ଦେଖି ଭକ୍ତି ଭାବନାରେ ବୁଡ଼ିଯିବା ସହ ଚକାଚକା ଆଖି ମିଶାଇ ଭକ୍ତ ଦେଖେ କିଛି ସମୟ ଜଗନ୍ନାଥ ମହାପ୍ରଭୁଙ୍କୁ। ମନ ଉଦ୍ବେଳିତ ହୁଏ ଏବଂ ଭକ୍ତି ଓ ଭାବରେ ଆଖିରୁ ଝଡ଼ିପଡ଼େ ଆନନ୍ଦର ଲୁହ। ଗର୍ଭଗୃହର ତୋରଣ ଉପରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଚିତ୍ରଣ କରାଯାଇଛି। ଗର୍ଭଗୃହଟିରେ ଥିବା ରତ୍ନବେଦୀ ଏକ ପଦ୍ମଫୁଲ ଭଳି ନିର୍ମିତ, ସତେ ଯେମିତି ମହାପ୍ରଭୁ ଜଗନ୍ନାଥ ଭଉଣୀ ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ରଙ୍କ ସହିତ ପଦ୍ମାସନରେ ଆସୀନ। ରତ୍ନସିଂହାସନରେ ବିରାଜିତ ପ୍ରଭୁ ଜଗନ୍ନାଥଙ୍କୁ କେବଳ ବିଳାସପୁର ନୁହେଁ, ଆଖପାଖ ଅଞ୍ଚଳର ପ୍ରତିଟି ଲୋକ ଆସି ମୁଣ୍ଡ ନୁଆଇଁ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି। 2018 ମସିହାରେ ବିଳାସପୁର ଜଗନ୍ନାଥ ମନ୍ଦିର ପରିସରରେ ଏକ ପୁଷ୍ପେଶ୍ୱର ଶିବ ମନ୍ଦିରଟିଏ ମଧ୍ୟ ନିର୍ମାଣ ହୋଇଛି। ଏଠାରେ ମହାପ୍ରଭୁଙ୍କ ରଥଯାତ୍ରା, ଅକ୍ଷୟ ତୃତୀୟା, ଜନ୍ମାଷ୍ଟମୀ ବହୁତ ଧୁମଧାମରେ ପାଳିତ ହୁଏ। ଏଠାକାର ନିତ୍ୟ ନୈମିତିକ ପୂଜା ଶ୍ରୀ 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 ଜଗନ୍ନାଥ ସେବା ସମିତି ଦ୍ୱାରା ପରିଚାଳିତ ହୁଏ। ଅକ୍ଷୟ ତୃତୀୟା ଏବଂ ବାର୍ଷିକ ଉତ୍ସବରେ ଏଠାରେ 500ରୁ 600 ଲୋକଙ୍କର ପ୍ରସାଦ ସେବନର ବନ୍ଦୋବସ୍ତ ମଧ୍ୟ କରାଯାଇଥାଏ। ଦରିଦ୍ରନାରାୟଣ ସେବା ମଧ୍ୟ ହୁଏ। ସେବା ସମିତି କେତେକ ବିଦେଶୀ ପର୍ଯ୍ୟଟକ ଓ ଭକ୍ତଙ୍କ ଅନୁଦାନରେ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟମାନ କରିଚାଲିଛନ୍ତି। ଭକ୍ତର ଭାବରେ ବନ୍ଧା ଭାବ ବିନୋଦିଆ ଏ ସୁନ୍ଦର ଠାକୁର। ଯେ କେହି ମଧ୍ୟ ଭକ୍ତିର ସହ ଆରାଧନା କଲେ ଭକ୍ତର ମନୋବାଞ୍ଛା ପୂରଣ କରନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବିଳାସପୁରକୁ ମୁମ୍ବାଇ ଓ କଲିକତାରୁ ରାଜପଥରେ ବା ସଡ଼କ ପଥରେ ଗମନାଗମନର ସୁବିଧା ରହିଛି। ଯେହେତୁ ବିଳାସପୁର ଭାରତର ଏକ ପ୍ରମୁଖ ରେଳ ଜଙ୍କସନ, ଏଠାକୁ ଦେଶର ବିଭିନ୍ନ ସ୍ଥାନରୁ, ବିଭିନ୍ନ ସହରରୁ ଆସିବା ପାଇଁ ଉତ୍ତମ ରେଳ ସେବା ରହିଛି। ଏହାର ନିକଟବର୍ତ୍ତୀ ବିମାନ ଘାଟି ରାୟପୁର। ରାୟପୁରଠାରୁ ଆପଣ ବିଳାସପୁର ଆରାମରେ ଯାଇପାରିବେ। ବିଳାସପୁରଠାରେ ସୁନ୍ଦର ସୁନ୍ଦର ବହୁ ଛୋଟ ବଡ଼ ହୋଟେଲ ଏବଂ ଲଜ୍ର ବ୍ୟବସ୍ଥା ସହିତ ସରକାରୀ ଓ ବେସରକାରୀ ରହିବା ବ୍ୟବସ୍ଥା ମଧ୍ୟ ରହିଛି।
ଜଗତର ନାଥ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।